ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ଆମ ବୈଦିକ ଗଣିତ। ଏମିତି ବହିଟା ତୁମ ସମସ୍ତଙ୍କର ଅଛି, ଖୋଲ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଯୋଗ। ଆଜି ପଢ଼ିବା ଯୋଡ଼ା ସାରଣୀ ଦ୍ୱାରା ମୌଖିକ ଯୋଗକ୍ରିୟା। ହେଲା, ତାହେଲେ ଦେଖ, ପେଜ୍ ନମ୍ବର 6 ଖୋଲ ସବୁ। ପେଜ୍ ନମ୍ବର 6 ଦେଖିଲ? 6 ପେଜ୍ ନମ୍ବର ଦେଖିପାରୁଛ? ତାହେଲେ ଦେଖ, ଯୋଡ଼ା ସାରଣୀ ଦ୍ୱାରା ଆମେ ମୌଖିକ ଯୋଗକ୍ରିୟା କେମିତି କରିବା ସେଇଟା ଆଜି ପଢ଼ିବା। ହେଲା, ତାହେଲେ ଦେଖ, ଲେଖ। ହ୍ୱାଇଟ୍ ବୋର୍ଡ଼କୁ ସମସ୍ତେ ଲକ୍ଷ୍ୟ କର। ଦେଖ, ମୁଁ ଲେଖିଲି ତିନୋଟି ସଂଖ୍ୟା ଲେଖିଲି, 1 1 2, 1 1 ମିଶିକି କେତେ ହେଲା? 2 ହେଲା। ତାହେଲେ ଆଉ ଗୋଟେ ସାରଣୀ ଦେଖ କରୁଛି। 2 1 ମିଶିକି କେତେ ହେବ? 3, 2 2 4। ଏଇଟା ହେଲା ଆମର କ'ଣ? ସାରଣୀ। ସାରଣୀ ଦ୍ୱାରା ଆମେ କ'ଣ ଯୋଗ କରିବା। ହେଲା, ଆଉ ଗୋଟେ ସାରଣୀ ଦେଖ ଅଛି ତୁମ ବୁକ୍ରେ। ଦେଖ, ଏଇ ସାରଣୀକି ଲକ୍ଷ୍ୟ କର। 3 1 କେତେ ହେଲା? 4। 3 2 5, 3 3 6। ବୁଝିପାରିଲ ନା ନାହିଁ? ହେଲା, ଘ ନମ୍ବର ଦେଖ। ଦେଖ, ଏଇ ସାରଣୀଟାକୁ ଲକ୍ଷ୍ୟ କର। 4 1 କେତେ ହେଲା? 5। 4 2 6, 4 3 7, 4 4 8। ଆମକୁ ସହଜ ହେଲା ନା ନାହିଁ? ତାହେଲେ ଆମେ କ'ଣ କୋଶ୍ଚିନ୍ ନମ୍ବର 2 ଦେଖ, ପ୍ରଶ୍ନ ନମ୍ବର 2 ଆମେ ସମସ୍ତେ କରିପାରିବା। ତାହେଲେ କରିବା। ଖାତା ଖୋଲ ସମସ୍ତେ, ଖାତାରେ ସମସ୍ତେ ଲେଖିବ। ହେଲା, 2 ନମ୍ବର ଦିଅ। ଦେଖ, 2 ନମ୍ବର କ କ'ଣ ସାରଣୀ ଅଛି? ସାରଣୀ ସମସ୍ତେ ଲେଖ। ଦେଖିଲ, ଏଇ ସାରଣୀରେ ଆମର କ'ଣ ହେବ? 6 1 କେତେ ହେବ କୁହ? 7 ହେବ। ତାହେଲେ ଏଇଠି 6 2 8 ହେବ। ତାହେଲେ ଏଇଠି କେତେ ହେବ? 6ରେ କେତେ ମିଶିଲେ 9 ହେବ? 6 3 9 ହେବ। ତାହେଲେ ଏଇଠି 6 4 10, ତାପରେ 6 5 11, 6 6 12। ତାହେଲେ ଏଇଟା ସହଜ ହେଉଛି ନା ନାହିଁ ଆମକୁ? ଏଇଟା ହେଲା କ'ଣ? 2 ନମ୍ବର କ ଗଲା। ସାରଣୀଟା ସମସ୍ତେ ପୂରଣ କଲ, ଖାତାରେ ଲେଖ। ତାପରେ ଖ ନମ୍ବର ଦେଖ କ'ଣ ଅଛି। ଏଇଠି ଦେଖ, ଖ ନମ୍ବର, ହ୍ୱାଇଟ୍ ବୋର୍ଡ଼କୁ ସମସ୍ତେ ଲକ୍ଷ୍ୟ କର। ଖ ନମ୍ବର ସାରଣୀ ସମସ୍ତେ ଲେଖ। ଦେଖ, 7 1 ଡ୍ୟାସ୍ 7 2, ତାପରେ 7 3, ତାପରେ 7 ଡ୍ୟାସ୍ 11, 7 ଡ୍ୟାସ୍ 12, ତାପରେ 7 6 ଡ୍ୟାସ୍ 7 7 ଡ୍ୟାସ୍। ତାହେଲେ ଏଇ ଯେଉଁ ଆମର ଡ୍ୟାସ୍ ଅଛି, ଆମେ ତାକୁ କ'ଣ କରିବା? ପୂରଣ କରିବା। ତାହେଲେ 7 1 କେତେ ହେଲା? 8। 7 2 9, 7 3 10। ତାହେଲେ ଏଇଠି କହିଲେ ଦେଖିବା, 7ରେ କେତେ ମିଶିଲେ 11 ହେବ? 7 4 11, ତାପରେ 7 5 12, 7 6 କେତେ ହେବ? 13, 7 7 14। ତାହେଲେ ସବୁ ଡ୍ୟାସ୍ ଗୁଡ଼ା ଆମେ ପୂରଣ କରିପାରିଲେ ଶୂନ୍ୟସ୍ଥାନ। ତାପରେ ଗ ନମ୍ବର ଦେଖ, 8 1 ଡ୍ୟାସ୍ 8 2, ତାପରେ 8 3, 8 4, 8 5, ତାପରେ 8 ଡ୍ୟାସ୍ 14, 8 ଡ୍ୟାସ୍ 15, 8 ଡ୍ୟାସ୍ 16। ତାହେଲେ ଆମେ ପୂର୍ବଟା ଯେମିତି କରିଥିଲେ ଏଟା ସେମିତି କରିବା। 8 1 କେତେ ହେବ? 9। 8 2 10, 8 3 11, 8 4 12, 8 5 13। ତାହେଲେ 8ରେ କେତେ ମିଶିଲେ 14 ହେବ? 6। ତାପରେ 8 7 15, 8 8 16। ତାହେଲେ ଦେଖ, ଲକ୍ଷ୍ୟ କର, ଆମର ଏଇ ସାଇଡ଼ଟା, ଆମର ଲେଫ୍ଟ ସାଇଡ଼ଟା କ'ଣ ହେଉଛି? ବାମ ପଟଟା ସବୁ ସମାନ ରହୁଛି ନା ନାହିଁ? ତାହେଲେ ଏଇଟା ଆମେ କ'ଣ କରୁଛନ୍ତି? ମଝିଟା ଯେଉଁ ମଝି ଘର ଦେଖ, ଆମର ସବୁ କ'ଣ 1 2 3 4 5 6 7 ଏମିତି ଆସୁଛି ନା ନାହିଁ? ତାହେଲେ କ'ଣ ଆସୁଛି? କ୍ରମିକ ସଂଖ୍ୟା ସବୁ ଆସୁଛି।
ତାପରେ ଏଠି ଆମେ କ'ଣ ଯୋଗ କରିକି ସବୁ ଲେଖୁଛନ୍ତି, ଶୂନ୍ୟସ୍ଥାନ ପୂରଣ କରୁଛନ୍ତି। ହେଲା, ସମସ୍ତେ ଏଇଭଳିଆ କରିବ। ତାପରେ ଘ ନମ୍ବର ଆଉ ଗୋଟେ ଅଛି, ଦେଖ। ଘ ନମ୍ବରଟା ସମସ୍ତେ ବୁଝିପାରିଲ? ତାପରେ ଘ ନମ୍ବର ଦେଖ କ'ଣ ଅଛି। 9 1 ଡ୍ୟାସ୍, ତାପରେ 9 2 ଡ୍ୟାସ୍, 9 3, ତାପରେ 9 ଡ୍ୟାସ୍ 13, 9 ଡ୍ୟାସ୍ 14, ଡ୍ୟାସ୍ 6 15, ଡ୍ୟାସ୍ 7 16, 9 8 17, 9 9 ଡ୍ୟାସ୍। ତାହେଲେ ଏଇ ଯେଉଁ ଶୂନ୍ୟସ୍ଥାନ ଅଛି ସବୁ ଆମେ ପୂରଣ କରିପାରିବା। କୁହ ତମେ ସମସ୍ତେ, 9 1 କେତେ ହେଲା? 10। 9 2 11, 9 3 12। ତାହେଲେ 9ରେ କେତେ ମିଶିଲେ 13 ହେବ? 9 4 13। ଏଇଟା କ୍ରମାନ୍ୱୟରେ ଆସିବ, 1 2 3 4 ଏମିତି ବି କରିପାରିବ। ଏଠି 5 ବସେଇ ଦେଇପାରିବ। 9 5 କେତେ ହେଲା? 14। ତାହେଲେ ଏଠି କେତେ ଆସିବ? 9। 9 6 15, 9 7 16, 9 8 17, 9 9 କେତେ ହେବ? 18। ତାହେଲେ ବୁଝିପାରିଲ ସମସ୍ତେ? 2 ନମ୍ବର ସମସ୍ତେ ବୁଝିପାରିଲ? ଖାତାରେ କରିକି ପରବର୍ତ୍ତୀ କ୍ଲାସ୍ରେ ସବୁ ଆଣିବ, ହେଲା। ତାପରେ ଆମେ ଆଉ ପରବର୍ତ୍ତୀ କ୍ଲାସ୍ରେ ପରମ ମିତ୍ର ପଢ଼ିବା।